ସୁଭଦ୍ରା ବଣ୍ଟନର ତୃତୀୟ କିସ୍ତିରେ ପୁଣି ଘୋଷଣା କରିବେ, କୋଟିଆବାସୀ କେମିତି ସାମିଲ ହେବେ ସେ କ୍ଷେତ୍ରରେ ସିଧାସଳଖ ଉପମୁଖ୍ୟମନ୍ତ୍ରୀ କୋରାପୁଟ ମାଟିରେ ପାଦ ପକାଇଲେ। ମହିଳାର ବିକାଶ ପାଇଁ କୋରାପୁଟ ମାଟିରେ ପାଦ ପକାଇଛନ୍ତି। ସିଧାସଳଖ କୋଟିଆରେ କେମିତି ଅଙ୍ଗନବାଡ଼ି ମାଆଙ୍କ ଆଲୋଚନା କରିବେ, ସୁଭଦ୍ରା ଦିଦି ଆଲୋଚନା କରିବେ ଏବଂ ତାହା ସହିତ ସିଧାସଳଖ ବିକାଶ କେମିତି କରାଯିବ, ଅଙ୍ଗନବାଡ଼ି ମା, ଲକ୍ଷପତି ଦିଦି ବିଭିନ୍ନ କ୍ଷେତ୍ରରେ ଏମାନେ ସାମିଲ କରିବା ପାଇଁ ସିଧା ନିଷ୍ପତ୍ତି ନେଇଛନ୍ତି। ଇଏ ନୂଆ ସରକାର ଇତିହାସ ପୃଷ୍ଠାରେ ପ୍ରଥମ ଥର ଉପମୁଖ୍ୟମନ୍ତ୍ରୀ, ଯେହେତୁ ପୂର୍ବ ସରକାର ପହଞ୍ଚି ପାରିଲେ ନାହିଁ, ନୂଆ ସରକାର ଇଏ ହେଉଛି ଘୋଷଣା ପରେ ପ୍ରତିଶ୍ରୁତି ପରେ ପୁଣି ଆଜି ପାଦ ପକାଉଛି, କ'ଣ କହିବେ?
ଦେଖନ୍ତୁ, ଆମେ କହିଥିଲେ କୋଟିଆରେ ଘରେ ଘରେ ସୁଭଦ୍ରା ଦବ। ଆଜି ମୁଁ ଧନ୍ୟବାଦ ଦେବି ଶିମିଳିଗୁଡ଼ା କଲେଜର ଅଧ୍ୟକ୍ଷ ଏବଂ ଏ ଜାଗାର ବିଧାୟକ ମନ୍ତ୍ରୀମାନଙ୍କୁ ଯେ ଆମ କାର୍ଯ୍ୟକ୍ରମ ନଥିଲେ ବି ଶିମିଳିଗୁଡ଼ାରେ ଛାତ୍ରଛାତ୍ରୀମାନଙ୍କ ସହିତ ଇଣ୍ଟରାକ୍ସନର ଆମକୁ ଗୋଟେ ସୁଯୋଗ ମିଳିଲା। ଦେଖନ୍ତୁ, କୋଟିଆରେ ଆମର 26 ଅଙ୍ଗନବାଡ଼ି ସେଣ୍ଟର ଅଛି। କୋଟିଆରେ ଲକ୍ଷପତି ଦିଦି ବି ଅଛନ୍ତି। କୋଟିଆରେ ସୁଭଦ୍ରା ଭଉଣୀଙ୍କର ସକ୍ସେସଫୁଲ ମଡେଲ ବି ଅଛି। ତାକୁ ଦେଖିବାର ଅଛି, ତାଙ୍କ ସହିତ ବସିବାର ଅଛି, ଇଣ୍ଟରାକ୍ସନ କରିବାର ଅଛି। କୋଟିଆର ଭଉଣୀମାନଙ୍କର ସାମଗ୍ରିକ ବିକାଶ ଆମ ଦାୟିତ୍ୱ। ଆମେ ସେଠାରେ ଥିବା ଅଙ୍ଗନବାଡ଼ି ସେଣ୍ଟର ସୁଭଦ୍ରାର ସମୀକ୍ଷା ହେବ। ସମୀକ୍ଷା ହେଲା ପରେ ସେ ଜାଗାର ଡେଭଲପମେଣ୍ଟର ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ ହେବ। ମୁଁ ଭାବୁଛି ଏ ଅଞ୍ଚଳ ଯେଉଁ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଞ୍ଚଳ, ଟ୍ୟୁରିଜିମ୍ କ୍ଷେତ୍ରରେ ୟାକୁ ବିକାଶ ଆମେ କରୁଛୁ, ଯାହା ଆରଥର ମୁଁ କହିଯାଇଥିଲି। ଏବେ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ତାକୁ ଶିଳାନ୍ୟାସ କରିବେ ଏବଂ ମହିଳାମାନଙ୍କର ସର୍ବାଙ୍ଗୀନ ବିକାଶ ଆ ଉପରେ ଆମ ସରକାର ଫୋକସ୍ କରିବ। କାରଣ ଏଇଠି ହିଁ ଅନେକ ଟ୍ୟାଲେଣ୍ଟ ଅଛି। ମାନେ ଝାଡ଼ୁ ତିଆରି କରୁଥିବା ମହିଳାମାନେ ଏଠି କୋଟିପତି ହେବାର ସ୍ୱପ୍ନ ଦେଖୁଛନ୍ତି। ପଣ୍ଡି ଗାଁରେ ବଣ୍ଡା ଭିଲେଜର ଲୋକମାନଙ୍କୁ ଆମେ ଦେଖିପାରୁଛୁ।
ଦେଓମାଳି ଗସ୍ତ କରିବେ, ଦେଓମାଳି ବିକାଶ ପାଇଁ ପୂର୍ବରୁ ପରବ ଗସ୍ତରେ ଥିଲେ, ପ୍ରତିଶ୍ରୁତି ଦେଇଥିଲେ ବିକାଶ କରିବା ପାଇଁ କାର୍ଯ୍ୟ ଚାଲିଛି, କ'ଣ ସବୁ ଅନୁଧ୍ୟାନ କରିବେ?
ଦେଖନ୍ତୁ, ଟ୍ୟୁରିଜିମରେ ଆମେ କୋଟପାଡ଼ ଭିଲେଜ କହିଥିଲୁ, ପଣ୍ଡି ଗ୍ରାମର ଡେଭଲପମେଣ୍ଟ କହିଥିଲୁ, ଦେଓମାଳିର ଡେଭଲପମେଣ୍ଟ କହିଥିଲୁ। ସବୁକୁ ଯାହା ଯାହା ଆମେ କହିଥିଲୁ ତାଠୁ ଅଧିକ ଆମେ ଦେଇସାରିଛୁ। ଏବେ କ୍ରିୟାନ୍ୱୟନ ହେବାର ବାରି। ଏବେ ଆମେ ମହିଳାଙ୍କୁ ବିକାଶ ସହିତ ଯୋଡ଼ି ଓମେନ୍ ଲେଡ୍ ଡେଭଲପମେଣ୍ଟ ଦେଖିବା।
କଲେଜ ପରିସରକୁ ଆସୁଛନ୍ତି, ଛାତ୍ରୀମାନେ ଅପେକ୍ଷାରେ ଅଛନ୍ତି। ଇଏ ହେଉଛି 40ତମ ପ୍ରତିଷ୍ଠା ଦିବସରେ ସାମିଲ ହେଇଛନ୍ତି ସେମିଲିଗୁଡ଼ା ମହାବିଦ୍ୟାଳୟରେ।
ଦେଖନ୍ତୁ, ଇଏ ଆମ ସୌଭାଗ୍ୟ କି ଆମେ ଆସୁ ଆସୁ ସକାଳୁ ଆସୁ ଆସୁ ଗୋଟେ କଲେଜରେ ଯେଉଁମାନେ ଆମ ଡ୍ରିମ୍ସର ଯେଉଁ ସ୍ୱପ୍ନ ଆମେ ଦେଖୁଛେ, ଯେଉଁମାନେ ତାର ଟର୍ଚ୍ଚ ବିୟରର, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ ଭାବୁଛି ମୋତେ ବି ଭଲ ଲାଗିବ ଆଉ ଆଗକୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଏକ ନୂଆ ରାସ୍ତା ଦେଖାଯିବ।
ନିହାତି ଇଏ ହେଉଛି ବାସ୍ତବ ଚିତ୍ର। କୋରାପୁଟର ବିକାଶ ପାଇଁ ନୂଆ ସରକାରଙ୍କର ଇଏ ହେଉଛି ବ୍ୟବସ୍ଥା। ବ୍ୟବସ୍ଥା ଭିତରେ ରାକ୍ଷୀ ପୂର୍ଣ୍ଣିମା ଦିନ ତୃତୀୟ କିସ୍ତିର ଯେଉଁ ବ୍ୟବସ୍ଥା ରହିଛି ଘୋଷଣା କରିବେ, ଲକ୍ଷେ ଲକ୍ଷେ ମହିଳା ସାମିଲ ହେବେ ଏବଂ ଏ ଯେଉଁ ଲକ୍ଷପତି ଦିଦି କଥା କହିବା ବା ସୁଭଦ୍ରା ମହିଳା କଥା କହିବା ଏବଂ କୋରାପୁଟ ବିକାଶ କଥା କହିବା, ପର୍ଯ୍ୟଟନ ସ୍ଥଳ କଥା କହିବା, ବିଭିନ୍ନ କ୍ଷେତ୍ରରେ ପୁଣି ଦୁଇ ଦୁଇ ମନ୍ତ୍ରୀ ସାମିଲ ଅଛନ୍ତି। ଦେଖନ୍ତୁ, ଗୋଟେ ପାଖରେ କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଛାତିରେ ପୁଣି ଆପଣ ରହିଲେ, ପୁଣି କୋଟିଆ ଯିବେ, ପୂର୍ବରୁ ପୁଣି ଆସିଥିଲେ।
ଦେଖନ୍ତୁ, ଆମର ଯେଉଁ ଲକ୍ଷ୍ୟ ରହିଛି ଓଡ଼ିଶାର ବିକାଶ କରିବା ପାଇଁ, ଏଇ ଯେଉଁ କୋରାପୁଟ ଜିଲ୍ଲାର ମୁଁ ପ୍ରଭାରୀ ମନ୍ତ୍ରୀ ହିସାବରେ ମୋର ମଧ୍ୟ ଦାୟିତ୍ୱ ରହିଛି ଏଇ ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବା ପାଇଁ। ଆଜି କୋଟିଆ କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ମହିଳାଙ୍କର କଥା କୁହନ୍ତୁ, ଏଇଠି ଜନଜାତି କଥା କୁହନ୍ତୁ, ସମସ୍ତଙ୍କର କେମିତି ବିକାଶ ହେବ, ସମସ୍ତ ମୁଖ୍ୟ ସ୍ରୋତରେ ସାମିଲ ହେବେ, କୋରାପୁଟ ଜିଲ୍ଲା ଏକ ବିକଶିତ ଜିଲ୍ଲା ରୂପେ ପରିଣତ ହେବ, ସେଇ ଲକ୍ଷ୍ୟ ନେଇ ଆଜି ଆମେ କାମ କରୁଛୁ।
ନିହାତି ଇଏ ହେଉଛି ବାସ୍ତବ ଚିତ୍ର। ଆପଣ ଦେଖୁଥିଲେ ସେମିଳିଗୁଡ଼ା ଅଞ୍ଚଳରୁ ବା କୋଟିଆ ଅଞ୍ଚଳକୁ ଗସ୍ତ କରିବେ, ବର୍ତ୍ତମାନ ସେମିଳିଗୁଡ଼ା ପହଞ୍ଚିଲେ। ଭିଡ଼ିଓ ରଶ୍ମିତା ପାତ୍ରଙ୍କ ସହ ଗୋପାଳ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।